ଆପଣଙ୍କ ମୋବାଇଲ ଅଛି?
ମୋର ଏଇ ମୋବାଇଲଟା ମୋଟା ମୋବାଇଲ ପୁରା ଫୁଲ ହେଇଗଲାଣି।
ଯାହା ବି ହଉ, ବଲାଙ୍ଗୀର ମାଟି ଏ ନାଟକ ଲାଗି ପ୍ରସିଦ୍ଧ ହେ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ଏ କଳାମଣ୍ଡଳ ପଡ଼ିଆରେ ନାଟକ ହେଉଥିଲା, ବହୁତ ଭିଡ଼ ହେଉଥିଲା, ଆମେ ଦେଖି ଆସୁଥିଲୁ। ସେଦିନର କଳାକାର ଆଜି ବି ବଞ୍ଚିଛନ୍। ଯିଏ ବଞ୍ଚିଛନ୍ ତାଙ୍କୁ 100 ବରଷ ପାଖାପାଖି ହେଲାନ। ସେ ଜଣେ ହୋମିଓପ୍ୟାଥି ଡାକ୍ତର ଶ୍ରୀଯୁକ୍ତ ପଟ୍ଟନାୟକ। ତାରପରେ ଇନକେ ଆସୁଥିଲା, ଆମେ ପାଠ ପଢ଼ିଲା ବେଳକେ ଅନ୍ନପୂର୍ଣ୍ଣା ଥିଏଟର, ଜନତା ଥିଏଟର, ପଇସା ଦେଇକିରି ଲୋକ ଯାଉଥିଲେ ଦେଖି, କେତେ କେତେ ଭିଡ଼ ହେଉଥିଲା। କିନ୍ତୁ ଆଜି ଭିଡ଼ କମିଛେ, ତାର ମାନେ କାଣା ମୁଁ ବୁଝି ନାଇଁ ପାରବାର। ତାକେ ଆମେ ଅନୁସନ୍ଧାନ କରବାକେ ପଡ଼ବା। ସେମାନେ ବୋଧେ ଇ ଜୁନା ନାଟକ ମାନେ ଦେଖି ଦେଖିକିରି କିମ୍ବା ନୂଆ ନାଟକ ଯେତେ ହଉଛେ ସେଥିରେ ବୋଧେ ବିବିତା ହେଇଗଲେନ। ସେଥିରେ କିଛି ପରିବର୍ତ୍ତନ କରବାର ଦରକାର, ଯଦି ପରିବର୍ତ୍ତନ କରବାର କଥା। କିନ୍ତୁ କଳାପ୍ରେମୀମାନେ ମୋର ସାଙ୍ଗରେ ସହମତି ନୁହନ୍। ସେମାନେ କହୁଛନ୍ ଆମର ପୁରୁଣା କଳାକେ, ପୁରୁଣା ଢାଞ୍ଚା ନାଟକକେ ବଞ୍ଚେଇକିରି ଆମେ ରଖମୁ, ଆମେ ଲୋକଙ୍କୁ ଆକର୍ଷିତ କରବା ଲାଗି ଚେଷ୍ଟା କରମୁ, ଲୋକଙ୍କର ଇଚ୍ଛା ଅନୁସାରେ ଆମର କଳାର ପରିବର୍ତ୍ତନ ନାଇଁ କରୁ। ଏ ଦୁଇଟା ଆଲୋଚ୍ୟ ବିଷୟ, କେନ୍ସିଟା ଭୁଲ ବୋଲିକିରି କୁହା ନାଇଁ ଯାଇପାରେ। ତଥାପି ବିଭିନ୍ନ କାରଣରୁ ଇ ବର୍ଷ ଟିକେ କମ୍ ହେଇଛନ୍। ଆଜି ଯେ ନାଟକ ଆପଣମାନେ ଦେଖବାକେ ଯାଉଛନ୍, ଯେତେ ସଂଖ୍ୟାରେ ଥିଲେ ବି ବସିକରି ଟିକେ ଦେଖିବେ। ଏ ପରିବେଶ ଉପରେ ଆଧାରିତ। ପରିବେଶର ପରିବର୍ତ୍ତନ ହେଲା ସାଙ୍ଗେ ସାଙ୍ଗେ ଆଜି ସାରା ପୃଥିବୀରେ ଯେନ୍ ଦିନ ବର୍ଷା ହେବାର କଥା ନାଇଁ ହେବାର, ନାଇଁ ହେଲା ଦିନ ହଉଛେ, ଖରା ବି କେତେ କେତେ ହଉଛେ, ବନ୍ୟା ବି ବହୁତ ହଉଛେ, ଯାହାଦ୍ୱାରା କି ପରିବେଶ ସୁରକ୍ଷା ଏକାନ୍ତ ଆବଶ୍ୟକ ହେଇଯାଇଛି। ଏ ନାଟକରେ ବାର୍ତ୍ତା ସେଟା ହିଁ ହେବା, ପରିବେଶର ସୁରକ୍ଷା। ପରିବେଶ ଉପରେ ଆମେ ଯଦି ଅତ୍ୟାଚାର କର୍ମା ତାହେଲେ ଆମେ ଧ୍ୱଂସ ହେଇଯିମା, ଏଥିରେ କୌଣସି ସନ୍ଦେହ ନାଇଁନ। ଜଙ୍ଗଲ ଆଉ ପରିବେଶ ଦାୟିତ୍ୱରେ ମୁଖ୍ୟତଃ ଜଙ୍ଗଲ ବିଭାଗ ଡିଏଫଓ ଅଛନ୍। ଏ ଭିତରେ ଗୋଟେ ମିଟିଂ ହେଇଥିଲା, ସେଥିରେ ତଥ୍ୟ ଦେଇଥିଲେ ଆମେ ଜଙ୍ଗଲ ଜଗାଉଛୁଁ, ଗଛ ଜଗାଉଛୁଁ, ଜଙ୍ଗଲ ଅଧିକା ବଢ଼ଉଛୁଁ, ଜଙ୍ଗଲକେ ସୁରକ୍ଷା ଦଉଛୁଁ, ପରିବେଶକେ ସୁରକ୍ଷା ଦଉଛୁଁ। କିନ୍ତୁ ମୁଇଁ ଦେଖିଲି ଯଦିଓ ଅନେକ କିଛି କାମ ହଉଛେ, ଆଗର ଅପେକ୍ଷା ଜଙ୍ଗଲ ବଢ଼ିଛେ, ଗଛ ଜଗାଉଛନ୍, କିନ୍ତୁ ଅନେକ ଜାଗାରେ ଠକାମି ବି ହେଉଛନ୍। ସେଥିପ୍ରତି ଡିଏଫଓ ମହୋଦୟ ଧ୍ୟାନ ଦେବେ। ଯେତିକି ଗଛ ଜଗା ଯାଉଛେ, ଅନ୍ତତଃ ମୁଁ ଆଶା କରମି 75ରୁ 80 ଭାଗ ଗଛ ବଞ୍ଚିବାର କଥା। ଦୁଇ ରାସ୍ତାରେ ଗଛ କଟା ହଉଛେ, ଗୋଟେ ଗଛ କାଟିଲେ 10 ଗୁଣା ଗଛ ଜଗାବାକେ ପଡ଼୍ସି, ସେଥିଲାଗି ପଇସାର ବି ବ୍ୟବସ୍ଥା ଅଛେ। କିନ୍ତୁ ଅନେକ ଜାଗାରେ ତାର ବ୍ୟତିକ୍ରମ ଦେଖାଦେଇଛେ। ସମ୍ବଲପୁର ରୋଡ଼ରେ ମୁଁ ଦେଖିଛେ, ଗଲାବେଳକେ ଏନୁ 5 କିଲୋମିଟର ଦୂରିଆ ଭୁଜନି ଆଡ଼େ ଯେନ୍ ଗଛ ଜଗା ହେଇଥିଲା, ବଢ଼ିଆ ଗଛ ହେଇଛେ। ଠିକ୍ ସେନ୍ତା ତେଲ ନଦୀ ଖଣିରେ ଗଛ ଜଗା ହେଇଥିଲା, ଜଗାଲା ବେଳକେ ମୁଁ ଯାଇଥିଲି, କିଛି ଖବରକାଗଜରେ ବାହାରିଲା ଯେ ନାଇଁ ଗଛ ଆର୍ ନାଇଁନ। ମୁଁ ପଠେଇଥିଲି କ୍ୟାମେରାମ୍ୟାନ୍କେ ଧରିକରି, ଫଟୋ ଆଣିଲେ, ତାରପରେ ମୁଁ ଲୋକ ବି ପଠାଲି, ବଢ଼ିଆ ଗଛ ବଞ୍ଚିଛେ। ଅତଏବ ସେଥିରେ ସେମାନେ ପ୍ରଶଂସାର ପାତ୍ର ଆଏ। କିନ୍ତୁ ଅନେକ କଥା ମୋର ନଜରକେ ଆସିଛେ ଯେନ୍ଥିରେ ଗଛ ମାନେ ନାଇଁ ବଞ୍ଚବାର, ଲୋକେ ପଇସା ଖାଇ ଦଉଛନ୍। କିଛି ଲୋକ ଦାୟିତ୍ୱ ନେଉଛନ୍, ଯେନ୍ମାନେ କେବେ ଗଛ ଜଗେଇ ନେଇଥିବେ ତାଙ୍କର ଜୀବନରେ, ସେ ଜାଗାରେ ବି ପଇସା ବର୍ବାଦ ହଉଛେ ଲେଖେନ୍ ଲାଗୁଛେ। ଜଳାଶୟମାନଙ୍କୁ ଆମକୁ ବଞ୍ଚେଇ ରଖବାକେ ପଡ଼ବା, ନଦୀ ନାଲାକେ ବଞ୍ଚେଇ ରଖବାକେ ପଡ଼ବା, ଜଙ୍ଗଲକେ ବଞ୍ଚେଇ ରଖବାର ପଡ଼ବା। ଏ ବାର୍ତ୍ତା ଆଜି ଡ୍ରାମା ମାଧ୍ୟମରେ ଆପଣମାନଙ୍କୁ ଦିଆଯିବା, ଆପଣମାନେ ଉପଭୋଗ କରିବେ। ଏ ବେଶୀ ପୁରୁଣା ଡ୍ରାମା ନୁହେଁ। ସେ ମୁଁ ପଚାରୁଥିଲି, ଏ ନାଟକ 4 ବର୍ଷ ତଳେ ଆରମ୍ଭ ହୋଇଛି, ଆପଣମାନେ ତାକେ ଉପଭୋଗ କରୁନ୍।
ଧନ୍ୟବାଦ ସାର୍।
କର୍ମୀମାନଙ୍କୁ।
ନମସ୍କାର କରିବି। ତାର କାରଣ ଏଟା ନାଟକ ମହୋତ୍ସବ। ମୋର କର୍ତ୍ତବ୍ୟ ହେଉଛି, ଯେହେତୁ ମୁଁ ନାଟକରେ ଅଛି, ନାଟକ ମୋର ଜୀବନ, ନାଟକ ଛଡ଼ା ମୋର କିଛି ନାହିଁ। ତାପରେ ଅନ୍ୟାନ୍ୟ କର୍ମୀମାନଙ୍କୁ ମୋର ନମସ୍କାର। ଆର୍ ବସିଥିବା ବନ୍ଧୁଗଣକୁ ମୁଁ ଇଏ କରିବି। ଏ ଜିନିଷ ଅର୍ଗାନାଇଜ୍ କରିଛି, ସେଇ ଅନୁଷ୍ଠାନ ପ୍ରତି ମୁଇଁ ଚିରଋଣୀ। ମୁଁ ବକ୍ତା ନୁହେଁ, ମୁଁ ନାଟ୍ୟକର୍ମୀ, ନାଟକର କର୍ମୀ, not ନାଟ୍ୟକର୍ମୀ। There is difference between ନାଟକ ଆର୍ ନାଟ୍ୟ। ତେଣୁକରି ମୁଁ ଏତିକି କହିବି, ଯେତେବେଳେ ବ୍ରହ୍ମା ପୃଥିବୀ ସୃଷ୍ଟି କଲେ, ତା ସହିତ ଆଉ ଗୋଟେ ଜିନିଷ ସୃଷ୍ଟି କଲେ, ସେଇଟା ହେଉଛି ନାଟକ। କାହିଁକି ସେ ନାଟକ ସୃଷ୍ଟି କଲେ? ଯେହେତୁ ସୃଷ୍ଟି ତିଆରି ହେଇଛି, ସେ ଲୋକମାନେ କ'ଣ କରୁଛନ୍ତି, କ'ଣ କରୁନାହାନ୍ତି, ସେଇଟା ଦେଖେଇବା ତାଙ୍କର ଇଏ ରହିଲା। ଶିଳ୍ପ ଏବଂ ସଂସ୍କୃତିରେ ନାଟକର ସ୍ଥାନ କେଉଁଠି ଆପଣମାନେ କହିପାରିବେ? ନାଟକ ଏତେ ସାଧାରଣ ଜିନିଷ ନାହିଁ, ଆଉ ୟା ଉପରେ କହିବାକୁ ହେଲେ ବହୁତ ସମୟ ଲାଗିବ। ମୁଁ ଏତିକି କହିବି, don't love yourself in theatre, you love theatre yourself. ତାହେଲେ ନାଟକ ଉନ୍ନତି ହେବ। ଆପଣମାନେ କ'ଣ କରୁଛନ୍ତି? ଜଣେ ଲୋକ ରୋଲଟେ ଦେଖିଲେ, ଏତେ ରାମ ବାହାରିବୁ, ହଁ ଯେ ରାମ ବାହାରିନି ବୋଇଲା, ସେ ରାମକୁ ସମର୍ପିତ ନାଇଁ ହେଇ ସେନ୍ତା ଏତା ନାଇଁ ହେଇପାରେ କେବେ। You must submit yourself, ତାହେଲେ ଯାଇକି ନାଟକ ଉନ୍ନତି ହେବ। ଆଉ ନାଟକ ଲାଗି ବହୁତ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଏ ଯେ ମାସେ ରିହର୍ସାଲ୍ କରିଦେଇକି ଆସିକିରି କରିଦେଇକି ବୋଲେ ନା ହୁଏ, ସେଟା ନାଟକ ନୁହେଁ, ସେଟା ହେଉଛି କ୍ୟାରିକେଚର୍ ଟାଇପ୍ର ଜିନିଷ ନାଟକ।
ଧନ୍ୟବାଦ।